ଆଜି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଜଧାନୀରେ ୨ଟି ସ୍କୁଲକୁ ଯିବାର କାର୍ଯ୍ୟକ୍ରମ ରହିଛି। ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କୁନ୍ତଳା କୁମାରୀ ସାବତ ହଷ୍ଟେଲ ଏବଂ ତପୋବନ ହାଇସ୍କୁଲ ପରିଦର୍ଶନ କରିବେ ରାଷ୍ଟ୍ରପତି। ନିଜ ବ୍ୟାଚମେଣ୍ଟକୁ ଭେଟି ପୁରୁଣା ସ୍ମୃତି ସାଉଁଟିବେ। ସେଥିପାଇଁ ସ୍କୁଲଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ସାନ୍ତାଳୀ ନୃତ୍ୟରେ ରାଷ୍ଟ୍ରପତିଙ୍କର ମନ ମୋହିବାକୁ ଦିନ ରାତି ଏକ କରିଦେଇଛନ୍ତି ଛାତ୍ରୀମାନେ। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ। ୟୁନିଟ୍ 2 ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରପତି 10 ମିନିଟ୍ ରହିବାର କାର୍ଯ୍ୟକ୍ରମ ରହିଛି। ସ୍କୁଲକୁ ଆସିବା ସମୟରେ ରାଷ୍ଟ୍ରପତିଙ୍କୁ ଡ୍ରମ୍ ବଜାଇ ସ୍ୱାଗତ କରିବେ ଛାତ୍ରୀମାନେ। ଏହାପରେ ସ୍ୱାଗତ ସଙ୍ଗୀତରେ ପରିବେଷଣ କରିବେ ବନ୍ଦେ ଉତ୍କଳ ଜନନୀ। ଏହା ସହିତ ଛାତ୍ରୀମାନେ ସାନ୍ତାଳୀ ନୃତ୍ୟ ମଧ୍ୟ ପରିବେଷଣ କରିବେ। 1970ରୁ 1974 ପର୍ଯ୍ୟନ୍ତ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ ରାଷ୍ଟ୍ରପତି। ଏହି ସମୟରେ ସେ କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ରହୁଥିଲେ। ହଷ୍ଟେଲ ପରିଦର୍ଶନ କରି ସେଠାରେ ଏକ ବୃକ୍ଷରୋପଣ କରିବେ। ସେହିପରି ତପୋବନ ହାଇସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 12 ମିନିଟ୍ ରହିବାର କାର୍ଯ୍ୟକ୍ରମ ରହିଛି। ତପୋବନ ହାଇସ୍କୁଲ ପରିସରରୁ ଆମ ସହିତ ଅନିତା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅନିତା, ଏଇଠି ହଷ୍ଟେଲ ପରିଦର୍ଶନ କରିବା ପରେ ଏ ହାଇସ୍କୁଲରେ 12 ମିନିଟ୍ ରହିବେ, କ'ଣ କେମିତି 12 ମିନିଟ୍ରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ତପୋବନ ହାଇସ୍କୁଲ ସହିତ ରାଷ୍ଟ୍ରପତିଙ୍କର କ'ଣ କେମିତି ସ୍ମୃତି ଯୋଡ଼ି ହୋଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ କହିପାରିବା ମହାମହିମ ରାଷ୍ଟ୍ରପତି ଯଦି କହିବା ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଯେଉଁ ତପୋବନ ହାଇସ୍କୁଲ ରହିଛି ସେଇ ପରିସରକୁ ଯଦି କହିବା ପାଖାପାଖି 9ଟା ସୁଦ୍ଧା ହିଁ ପହଞ୍ଚିବେ। ତା ପୂର୍ବରୁ ଯଦି ଦେଖିବାକୁ ଚାହିଁବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସକାଳୁ ସକାଳୁ ହିଁ ଯଦି କହିପାରିବା କମିଶନର ପୋଲିସ ତରଫରୁ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା ପୋଲିସ ଫୋର୍ସ ମଧ୍ୟ ପହଞ୍ଚି ସାରିଛନ୍ତି। କାହିଁକି ନା ଯେଉଁ ସ୍କୁଲ ପରିସରରୁ ଯଦି କହିପାରିବା ସେଠି ଆସି ପିଲାମାନଙ୍କ ସହିତ ଭେଟିବେ ଏବଂ ନିହାତି ରୂପେ ପୁରୁଣା ସ୍ମୃତି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ନିହାତି ରୂପେ ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ନଜର ରଖି ପ୍ରକାର ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ସ୍କୁଲ ପରିସରକୁ ସ୍ୱତନ୍ତ୍ର ରୂପେ ସଜାଯାଇଛି। ଆପଣ ଦେଖିପାରିବେ ଏଣ୍ଟ୍ରି ପରିସରରୁ ହିଁ ଯଦି ଆରମ୍ଭ କରି ଆପଣ ଦେଖିବେ ଭିତର ପାର୍ଶ୍ୱ ଯେଉଁ ରହିଛି କିଭଳି ଭାବେ ଚିତା ଝୋଟିରେ ସଜାଯାଇଛି ଏବଂ ନିହାତି ରୂପେ ଭିନ୍ନ ଯେଭଳି ଭାବେ ଯଦି କହିପାରିବା ଭାବନା ତାଙ୍କ ମଧ୍ୟରେ ସୃଷ୍ଟି ହେଇପାରିବ, ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିପାରୁଥିବେ। ସିଧାସଳଖ ରହିଛି ଆପଣ ଛାତ୍ର ନିବାସ ରହିଛି, ଶହୀଦ ଲକ୍ଷ୍ମଣ ନାୟକ ଛାତ୍ର ନିବାସ ରହିଛି, ପିଲାମାନେ ଛିଡ଼ା ହୋଇ ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କେଉଁ ସମୟରେ ରାଷ୍ଟ୍ରପତି ଆସିବେ, ସେମାନଙ୍କ ସହିତ କଥା ହେବେ। କାହିଁକିନା ଆମେ ଅନେକ ସମୟରେ ଦେଖିଛେ ଯେତେବେଳେ ସ୍କୁଲ ପରିଦର୍ଶନ ପୂର୍ବରୁ ଯେତେବେଳେ ଆଲୋଚନା କରାଯାଉଥିଲା ପିଲାମାନେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବେଶ ଉତ୍ସାହିତ ଥିଲେ। ତେବେ ଆମେ କିଛି ପିଲାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ବିଭିନ୍ନ ସମୟରେ ସେମାନେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିଛନ୍ତି। ଆଜି ଆପଣଙ୍କ ସ୍କୁଲକୁ ଆସିବେ ରାଷ୍ଟ୍ରପତି, କେତେ ଖୁସି ଆପଣ?
ରାଷ୍ଟ୍ରପତି ଆସିବାରୁ ତ ଆମେ ବହୁତ ଖୁସି ଏବଂ ଆହୁରି ଉତ୍ସାହିତ ଅଛୁ, କେମିତି ଆସିବେ, ଆମେ ତାକୁ ପସନ୍ଦ ଲାଗିବୁ କି ନାହିଁ, ସେଥିପାଇଁ ଆମେ ବହୁତ ଆଗ୍ରହ ପ୍ରକାଶ କରୁଛୁ ଏବଂ ଆସିଲେ ଆମେ ବହୁତ ଖୁସି ହେବୁ, ଆମେ ସମସ୍ତେ ବହୁତ ଖୁସି ହେବୁ।
ଆପଣଙ୍କୁ ଯଦି କିଛି କଥା ହେବା ପାଇଁ ସୁଯୋଗ ମିଳେ କ'ଣ ପଚାରିବେ ରାଷ୍ଟ୍ରପତି?
ଆମ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି ଯାହାକି ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ। ତ ସେ ଆସିଲେ ଆମେ ତାଙ୍କୁ ଧୁମଧାମରେ ସ୍ୱାଗତ କରିବୁ ଆଉ ସେ କ୍ୱେଶ୍ଚିନ୍ ଗୁଡ଼ା ପଚାରିବୁ।
କେତେ ପ୍ରସ୍ତୁତ ହେଇଛନ୍ତି ଆପଣମାନେ?
ଆମେ ସମସ୍ତେ ବହୁତ ପ୍ରସ୍ତୁତ ହେଇଛୁ, ସେଥିପାଇଁ ସମସ୍ତେ ମନ ଖୁସିରେ ସବୁ ସଜେଇଛୁ। ସବୁ ପିଲାମାନେ ମିଶିକି ପୁରା ବହୁତ ଖୁସିରେ ସଜେଇଛୁ ଆଉ ଆମେ ଚାହୁଁଛୁ ତାଙ୍କୁ ସବୁ ପସନ୍ଦ ଆସୁ ବୋଲିକି ଆମ ସବୁ ଯେତେ ତାଙ୍କ ପାଇଁ ଆମେ ବନେଇଛୁ, ସବୁ ତିଆରି କରିଛୁ।
ଆଜି ପୁରା ସକାଳୁ ସକାଳୁ ସମସ୍ତ ୟୁନିଫର୍ମରେ ରେଡି ହେଇସାରିଛନ୍ତି।
ଆଜ୍ଞା, ଆମେ ବହୁତ ଖୁସି ଅଛୁ ରାଷ୍ଟ୍ରପତି ଆସୁଛନ୍ତି ବୋଲି। ଆମେ ତାଙ୍କୁ କୋଶ୍ଚିନ୍ ବି ପଚାରିବୁ ଆଉ ସେଇଟା ବି ଆମେ ପ୍ରସ୍ତୁତ ହେଇଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆମେ ଶୁଣୁଥିଲେ କେତେ ଛାତ୍ରଛାତ୍ରୀଙ୍କର, ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଫୁଲ୍ ଡ୍ରେସ୍ରେ ରେଡି ହେଇକି ରହିଛନ୍ତି, କେତେବେଳେ ରାଷ୍ଟ୍ରପତି ଆସିବେ ଦେଖିବେ। ତେବେ କୁନି କୁନି ପିଲାମାନେ ଦେଖିପାରୁଥିବେ ଛାତ୍ର ନିବାସରେ ଯୋଡ଼ି ହେଇଛନ୍ତି। ଆଜି କିଏ ଆସୁଛନ୍ତି ଆପଣଙ୍କ ସ୍କୁଲକୁ?
ଦ୍ରୌପଦୀ ମୁର୍ମୁ ଆଜ୍ଞା।
ରାଷ୍ଟ୍ରପତି ଆସୁଛନ୍ତି?
ଆଜ୍ଞା।
ଆଉ କେମିତି କ'ଣ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି?
ଆଜ୍ଞା, ଆମେ ବହୁତ
ସକାଳୁ ସକାଳୁ ପୁରା ରେଡି ହେଇଯାଇଛ?
ଆଜ୍ଞା।
ଆଚ୍ଛା, ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା। ଆଚ୍ଛା, ତମମାନେ କେତେ ଉତ୍ସାହିତ ଅଛ?
ଆମେ ବହୁତ ଉତ୍ସାହିତ ଅଛୁ।
କେତେ ଖୁସି ଅଛ?
ବହୁତ ଖୁସି।
ଆଚ୍ଛା, ସ୍କୁଲକୁ ରାଷ୍ଟ୍ରପତି ଆସିବେ, କେତେ ପ୍ରିପେୟାର ହେଇଛ ତମମାନେ, କ'ଣ କ'ଣ ସଜେଇଛ ସ୍କୁଲ ପରିସରରେ?
ସ୍କୁଲ ରାସ୍ତା ପୁରା ସଜା ଯାଇଛି, ଗେଟ୍ ବି।
ଆଚ୍ଛା, ପୁରା ସ୍କୁଲ ପରିସରରୁ ଆରମ୍ଭ କରି ଯଦି କହିପାରିବା ଶ୍ରେଣୀ କକ୍ଷ ଯାଏଁ ପୁରା ସଜାସଜ ହେଇଛି ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ତା ପୂର୍ବରୁ ହିଁ ସିକ୍ୟୁରିଟି ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ରହୁଛି, ତେଣୁକରି କମିଶନ ପୋଲିସ ପକ୍ଷରୁ ମଧ୍ୟ ଏ ସମସ୍ତ ପ୍ରକାର ପ୍ରସ୍ତୁତି। ଏବଂ ନିହାତି ରୂପେ କହିପାରିବା ଯେଉଁ 10ରୁ 12 ମିନିଟ୍ ଏଠାରେ ଯଦି କହିପାରିବା ପିଲାମାନଙ୍କ ସହିତ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି ପରିସର ଭିତରୁ ହିଁ ଆମେ ନିହାତି ରୂପେ ବାରିପାରୁଥିବା। ଆଉ କିଛି ସମୟର ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ର।
ରାଷ୍ଟ୍ରପତିଙ୍କ ଆଗମନ ହେଉଛି ଏବଂ ଏହାପରେ ଯଦି କହିପାରିବା ଦୁଇଟି ସ୍କୁଲକୁ ଯିବାର ଯେଭଳି ଭାବେ ପ୍ରସ୍ତୁତ ରହିଛି ଯେ ୟୁନିଟ୍ 2 କ୍ୟାପିଟାଲ ହାଇସ୍କୁଲ ଏବଂ ଏଠି ତପୋବନ ହାଇସ୍କୁଲ ପରିସରରେ ରହୁଛୁ ଆମେ ଏବଂ ନିହାତି ରୂପେ ପିଲାଙ୍କ।
ନିଶ୍ଚୟ ନିଶ୍ଚୟ, ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ, ଉତ୍ସାହିତ। ଏପଟେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉତ୍ସାହିତ, କେମିତି ରାଷ୍ଟ୍ରପତି ରାଷ୍ଟ୍ରର ସର୍ବୋଚ୍ଚ ନାଗରିକଙ୍କୁ ସ୍ୱାଗତ କରିବେ। ଅନେକ ଗୁଡ଼ିଏ ସ୍ମୃତି ଯୋଡ଼ି ହୋଇଛି ଏ ତପୋବନ ହାଇସ୍କୁଲ ସହିତ ରାଷ୍ଟ୍ରପତିଙ୍କର। ଏ ସ୍ମୃତିକୁ ଆଉ ଥରେ ମନେ ପକାଇବେ ରାଷ୍ଟ୍ରପତି ଏବଂ ପିଲାଙ୍କ ସହିତ କିଛି ସମୟ କାଟିବାର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନିତା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।